ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ଫ୍ରେଣ୍ଡସ୍, ଆମେ ତଦ୍ଧିତ ପ୍ରତ୍ୟୟ ବିଷୟରେ ଆଲୋଚନା କରୁଥିଲେ। ତେବେ ଇଏ ହେଉଛି ତଦ୍ଧିତର ଅନ୍ତିମ ଭାଗ। ଏଇଥିରେ ଆମେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟୟମାନଙ୍କ ବିଷୟରେ ଆଲୋଚନା କରିବା ଏବଂ ପୂର୍ବରୁ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ତଦ୍ଧିତ ଉପରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାକୁ ଯାଇ ଦେଖିନିଅନ୍ତୁ। ମୁଁ ତା'ର ଲିଙ୍କ୍ ଉପରେ I ବଟନ୍ରେ ଦେଇଦେବି। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ବିଷୟ ଆରମ୍ଭ କରିବା। ଆଜି ଆମେ ଦେଖିବା ତୁଳନାର୍ଥକ ପ୍ରତ୍ୟୟ ବା ଅତିଶୟାର୍ଥକ ପ୍ରତ୍ୟୟ। ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ତଦ୍ଧିତ ସଦାବେଳେ କ'ଣ ହେଇଥାଏ ନା ଶବ୍ଦ ପରେ ହିଁ ପ୍ରତ୍ୟୟ ପ୍ରୟୋଗ ହେଲେ ଆମେ ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ ବୋଲି ତାକୁ କହିଥାଉ। ତେବେ ଏଠି ଆମେ ଦେଖିବା ତୁଳନାର୍ଥକ ପ୍ରତ୍ୟୟ କ'ଣ। ତୁଳନା କହିଲେ କ'ଣ? ଦୁଇଟି ବସ୍ତୁ ବା ଦୁଇଟି ବ୍ୟକ୍ତି ଭିତରେ ଯେତେବେଳେ ଆମେ କ'ଣ କରିଥାଉ, କମ୍ପେୟାର କରିଥାଉ, ଆମେ ଯେତେବେଳେ ତୁଳନା ହୋଇଥାଏ କିଛି ବସ୍ତୁ ବା ବ୍ୟକ୍ତି ଭିତରେ, ସେତେବେଳେ ଆମେ କ'ଣ କରିଥାଉ? କିଛି ପ୍ରତ୍ୟୟମାନଙ୍କର ପ୍ରୟୋଗ କରିଥାଉ। ଯେମିତି ଆମେ ଇଂରାଜୀରେ କହୁଛେ ଗୁଡ୍, ବେଟର, ବେଷ୍ଟ। ଜଣେ ଯଦି ପିଲା ଥାଏ, ତାହେଲେ ଆମେ ତାକୁ ଗୁଡ୍ ବୋଲି କହୁଛେ। ଦୁଇ ଜଣଙ୍କ ପିଲାଙ୍କ ଭିତରୁ ଜଣକୁ ଆମକୁ ଭଲ ବାଛିବାର ଅଛି, ତାହେଲେ ଆମେ କ'ଣ କହିଥାଉ ଯେ ଇଏ ହେଉଛି ବେଟର। ଠିକ୍ ସେମିତି ଯଦି ବହୁତ ପିଲା ଅଛନ୍ତି, ତାଙ୍କ ଭିତରୁ ଆମକୁ ଯଦି କିଏ ଭଲ ବୋଲି ବାଛିବାକୁ ହେଇଥାଏ, ଆମେ ସେଠି କ'ଣ କହିଥାଉ? ଏଇଟା ହେଉଛି ବେଷ୍ଟ। ବୁଝିହେଲା? ଠିକ୍ ସେମିତି ସଂସ୍କୃତ ବ୍ୟାକରଣରେ ମଧ୍ୟ କ'ଣ ରହିଛି, ମାନେ ଏଇ ତର ଆଉ ତମ ପ୍ରତ୍ୟୟକୁ ଆମେ ପ୍ରୟୋଗ କରୁଛେ କ'ଣ ପାଇଁ ନା ତୁଳନା କରିବା ପାଇଁ। ବୁଝିହେଲା? ଦେଖ, ଠିକ୍ ତର ଆଉ ଇୟସୁନ, ତମପ ଆଉ ଇଷ୍ଠନ। ତେବେ ଚାରିଟା ପ୍ରତ୍ୟୟ ଆମେ ପ୍ରୟୋଗ କରୁଛୁ କେଉଁଥିପାଇଁ ନା ତୁଳନାର୍ଥକ ପ୍ରତ୍ୟୟ ଭାବରେ ପ୍ରୟୋଗ କରିଥାଉ। ଯଦି ଦୁଇଟି ମଧ୍ୟରେ ଯଦି ଉତ୍କର୍ଷ ଆଉ ଅପକର୍ଷ ବୁଝାଉଛି, ଅର୍ଥାତ୍ ଦୁଇଟା ବସ୍ତୁ ଅଛନ୍ତି ବା ଦୁଇଟା ବ୍ୟକ୍ତି ଅଛନ୍ତି, ତାହେଲେ ଆମେ ସେଠି କ'ଣ ଲଗେଇବା? ତର, ତରପ ଆଉ ଇୟସୁନ ପ୍ରତ୍ୟୟର ପ୍ରୟୋଗ କରିବା ସେମାନଙ୍କ ଭିତରେ କମ୍ପେୟାର କରିବା ପାଇଁ। ଠିକ୍ ଅଛି। ଆଉ ଯଦି ତମପ ଆଉ ଇଷ୍ଠନ କେତେବେଳେ ଲାଗିବ? ଦୁଇରୁ ଅଧିକ ବ୍ୟକ୍ତି ବା ବସ୍ତୁ ଭିତରେ ଯଦି ତୁଳନା କରାଯାଉଥାଏ, ତାହେଲେ ସେଠି ଆମେ ତମପ ଆଉ ଇଷ୍ଠନର ପ୍ରୟୋଗ କରିବା। ତେବେ ଏଇ ଦୁଇ ଜଣଙ୍କର ପ୍ରୟୋଗ ସମାନ, ଏଇ ଦୁଇ ଜଣଙ୍କର ପ୍ରୟୋଗ ମଧ୍ୟ ସମାନ। ତେବେ କେବଳ ଏଇ ଯେଉଁ ପ୍ରତ୍ୟୟଟାକୁ ଆମେ ସେଇ ଶବ୍ଦର ଅନ୍ତିମଟାକୁ ହିଁ ଦେଖିକି ଜାଣିବା ଯେ ଏଠି କେଉଁ ପ୍ରତ୍ୟୟର ପ୍ରୟୋଗ ହେଇଛି। ମୁଁ ସଦାବେଳେ କହି ଆସିଛି, ଯେତେବେଳେ ବି ଆମେ ପ୍ରତ୍ୟୟ କେମିତି ଜାଣୁଛେ ନା ଯେଉଁ ନୂଆ ଶବ୍ଦଟା ନିର୍ମାଣ ହେଉଛି, ସେଇ ନୂଆ ଶବ୍ଦର ସଦାବେଳେ ଅନ୍ତିମଟାକୁ ହିଁ ଦେଖିବ। ଅନ୍ତିମଟାରେ କ'ଣ ଦେଖିଲେ ଆମେ ଜାଣିପାରିବା ଯେ ଏଠି କେଉଁ ପ୍ରତ୍ୟୟର ପ୍ରୟୋଗ ହେଉଛି। ତେଣୁ ଏଠି ମଧ୍ୟ ଆମେ ସେଇ ଟ୍ରିକ୍ ଆପ୍ଲାଏ କରିବା ଯେ ଆମେ ଅନ୍ତିମଟାକୁ ହିଁ ଦେଖିକି ଜାଣିବା ଏଠି କେଉଁ ପ୍ରତ୍ୟୟର ପ୍ରୟୋଗ ହେଇଛି। ହେଲା, ଚାଲନ୍ତୁ ଦେଖିବା କିଛି ଉଦାହରଣ ବୁଝିହେବ। ଏଠି ଦେଖ, ପ୍ରଥମେ ଆମେ ଦେଖିବା ତରପ ଆଉ ତମ। ତରପ ଆଉ ଇୟସୁନ। ଦେଖ, ଏଠି ମୁଁ ଲେଖିଛି ତରପ, ଇୟସୁନ, ତମପ ଆଉ ଇଷ୍ଠନ। ତରପରୁ କ'ଣ ରହିଯାଉଛି? ତର। ଅର୍ଥାତ୍ ଯେଉଁ ନୂଆ ଶବ୍ଦଟା ଆସିବ, ତାର ଅନ୍ତିମରେ କ'ଣ ଥିବ? ତର ଥିବ। ହେଲା। ଆଉ ଯଦି ଅନ୍ତିମରେ ଇୟସ୍ ଲାଗିଛି, ତାହେଲେ ଏଠି କ'ଣ ହେଇଛି? ଇୟସୁନ ପ୍ରତ୍ୟୟ ହେଇଛି ବୋଲି ଜାଣିବା। ଏଇ ଦୁଇଟା କେତେବେଳେ ଲାଗିବ? ଯଦି ଦୁଇଟି ବସ୍ତୁ ଭିତରେ କମ୍ପେୟାର ହେଉଥିବା, ତୁଳନା ହେଉଥିବ, ଏଇ ଦୁଇଟି ପ୍ରତ୍ୟୟ ଲାଗିବ। ଦୁଇରୁ ଅଧିକ ହେଲେ ତମପ ଆଉ ଇଷ୍ଠନ ପ୍ରତ୍ୟୟ ଲାଗିବ। ଚାଲ ଉଦାହରଣ ଦେଖିବା। ଏଠି ମୁଁ ଗୋଟେ ଶବ୍ଦ ନେଇଛି, ଗୁରୁ ଶବ୍ଦ। ଆଉ ଗୋଟେ କଥା, ଏଇ ଯେଉଁ ନୂଆ ଶବ୍ଦଟାକୁ ଆମେ ତିନୋଟି ଯାକ ଲିଙ୍ଗରେ ପ୍ରୟୋଗ କରିପାରିବା। ହେଲା, ତାହେଲେ ଗୁରୁ ଶବ୍ଦ, ଗୁରୁର ଅର୍ଥ କ'ଣ? ଭାରୀ ବା ଓଜନିଆ ଅର୍ଥରେ। ଗୁରୁ ଶବ୍ଦରେ ତର ପ୍ରତ୍ୟୟ ଲଗେଇଲେ କ'ଣ ହେଉଛି? ଗୁରୁତରଃ ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଗୁରୁତରା, ନପୁଂସକ ଲିଙ୍ଗରେ ଗୁରୁତମମ୍। ବୁଝିହେଲା? ତାହେଲେ ଇୟସୁନ ପ୍ରତ୍ୟୟ ଲାଗିଲେ ଗରିୟାନ, ଗରିୟସୀ, ଗରିୟଃ। ଦୁଇଟି ବସ୍ତୁ ଭିତରେ ଯଦି ଦେଖାଯାଉଥିବ କିଏ ଓଜନିଆ, ତାହେଲେ ଏଠି କ'ଣ? ଗୁରୁତରଃ, ଗୁରୁତରା, ଗୁରୁତମମ୍, ଗରିୟାନ, ଗରିୟସୀ, ଗରିୟଃ। ଗୁରୁ କିଏ ଗୁରୁତ୍ୱପୂର୍ଣ୍ଣ ଦେଖିବା ପାଇଁ ହେଲେ ଆମେ ତମ ପାଉ ଇଷ୍ଠନ ଲଗେଇବା। ତାହେଲେ ଗୁରୁତମଃ, ଗୁରୁତମା, ଗୁରୁତମମ୍। ଅନ୍ତିମରେ କ'ଣ ଲାଗିଛି? ତମ ଲାଗିଛି ନା ନାହିଁ? ସେମିତି ଇଷ୍ଠର ଇଷ୍ଠ ଇଷ୍ଠ ଲାଗିଛି। ଦେଖ, ଗରିଷ୍ଠ, ଗରିଷ୍ଠା, ଗରିଷ୍ଠ। କ୍ଲିୟର? ତାହେଲେ ଇଏ ହେଲା ଆମର କ'ଣ? ତରପ ତମପ ମାନଙ୍କର ପ୍ରୟୋଗ। ତାହେଲେ ଚାଲ ଆଉ କିଛି ଉଦାହରଣ ଆମେ ଦେଖିନେବା। ସେମିତି ପଟୁରୁ ଯଦି ତର ଲାଗିଲା ପଟୁତରହ, ଇୟସୁନ ଲାଗିଲେ ପଟିୟାନ, ପଟୁ ତମ ଲାଗିଲେ ପଟୁତମଃ, ପଟିଷ୍ଠ। ସେହିପରି ମୃଦୁରୁ ମୃଦୁତରଃ, ମୃଦିୟାନ, ମୃଦୁତମଃ, ମୃଦିଷ୍ଠ। ୟୁବରୁ ୟୁବତରଃ, ୟବିୟାନ, ୟୁବତମଃ, ୟବିଷ୍ଠ। ହେଲା, ତାହେଲେ ଦେଖ ଅନ୍ତିମଟାକୁ ଦେଖ, ତର ଲାଗିଛି, ଜାଣିଦେବା ତରପ ପ୍ରତ୍ୟୟ। ଇଆନ ଲାଗିଛି ମାନେ ଏଠି ଇୟସୁନ ପ୍ରତ୍ୟୟ। ତମ ଲାଗିଛି ମାନେ ତମ ପ୍ରତ୍ୟୟ। ଇଷ୍ଠ ଲାଗିଛି ମାନେ ଇଷ୍ଠନ ପ୍ରତ୍ୟୟ। ହେଲା, ଆମେ କନ୍ୟାନ ବୋଲି କହିଥାଉ ଆଉ ୟବିଷ୍ଠକୁ ଆମେ କନିଷ୍ଠ ବୋଲି ପ୍ରୟୋଗ କରିଥାଉ। ସେଥିପାଇଁ ମୁଁ ଏଠି ଖାଲି ଲେଖିଦେଇଛି ଜାଣିବା ପାଇଁ। ଖାଲି ଏଠି ଗୋଟିଏ ଜିନିଷ ମନେ ରଖ ଯେ ଦୁଇଟି ବସ୍ତୁ ଭିତରେ ଯଦି ତୁଳନା କରିବା ପାଇଁ ଆମେ ତରପ ଆଉ ୟସୁନ ପ୍ରତ୍ୟୟ ପ୍ରୟୋଗ କରିବା, ତାଠୁ ଅଧିକ ହେଲେ ତମପ ଆଉ ଇଷ୍ଠନ ପ୍ରତ୍ୟୟ ପ୍ରୟୋଗ କରିବା। ହେଲା, ତାପରେ ଦେଖିବା ଆମେ ସମୂହାର୍ଥକ ପ୍ରତ୍ୟୟ। ସମୂହ ମାନେ କ'ଣ? ଗୋଟେ ଏକତ୍ରିତ ଯଦି ବହୁତ ଗୁଡ଼ିଏ ଆମେ କ'ଣ କହିଥାଉ? ସମୂହ ବୋଲି କହିଥାଉ। ହେଲା, ଯେମିତି କହିଲା ସମୂହ, ଭିକ୍ଷାଣାମ ସମୂହ, ଅର୍ଥାତ୍ ଏକାଧିକ ଭିକ୍ଷା, ଜଣେ ଭିକ୍ଷା ଗ୍ରହଣ କରିକି ଆସିଛି, ସେ ବହୁତ ଜାଗାରୁ ଭିକ୍ଷା ଗ୍ରହଣ କରିଥିବ, ତାର ସମୂହଟାକୁ ଆମେ କ'ଣ କହୁଛେ? ଭୈକ୍ଷ୍ୟ। ବୁଝିହେଲା ନା ନାହିଁ? ଆମେ ନା ପ୍ରାତିପଦିକରୁ ଅଣ ପ୍ରତ୍ୟୟ, ବୁୟ ପ୍ରତ୍ୟୟ, ତଳ ପ୍ରତ୍ୟୟ, ଅୟ ଆଉ ୟ ଏଇସବୁ ପ୍ରତ୍ୟୟମାନଙ୍କର ପ୍ରୟୋଗ କରିଥାଉ। କେତେବେଳେ? ଯଦି ସମୂହ ଅର୍ଥକୁ ବୁଝାଉଥିବ, ଯାହାକୁ ଆମେ କହିଥାଉ ଗ୍ୟାଦରିଂ, ଏକତ୍ରିତ ହେବା। ହେଲା, ସମାନ ଜିନିଷର ଏକତ୍ରୀକରଣ ଯଦି ଗୋଟେ ଜାଗାରେ ହେଇଥାଏ, ଆମେ ସେତେବେଳେ କ'ଣ ଏଇସବୁ ପ୍ରତ୍ୟୟର ପ୍ରୟୋଗ କରିଥାଉ। ଦେଖ ତାହେଲେ ଏଇଠି ଗୋଟେ କଥା ମୁଁ କହି ରଖେ ଯେ ମୁଁ ବାରମ୍ବାର ସବୁ ଏଇ ପ୍ରତ୍ୟୟମାନଙ୍କର ପ୍ରୟୋଗ ତୁମମାନଙ୍କୁ ଦେଖାଉଛି, ତେଣୁ ତୁମେମାନେ ମନେ ରଖ ଯେ କେଉଁ ପ୍ରତ୍ୟୟରୁ କ'ଣ ରହୁଛି, କ'ଣ ଅବଶିଷ୍ଟ ରହିଯାଉଛି। ଯେମିତି ଅଣରୁ ହେଲା ଅ, ଆମେ ପୂର୍ବରୁ ବି ଏଇସବୁ ପ୍ରତ୍ୟୟରେ ଆଲୋଚନା କରିଛେ। ତେଣୁ ମନେ ରଖ ଯେ କେଉଁ ପ୍ରତ୍ୟୟରୁ କ'ଣ ଅବଶିଷ୍ଟ ରହିଯାଉଛି। ତାପରେ ଯେଉଁ ନୂତନ ଶବ୍ଦଟା ବାହାରିବ ତା ଅନ୍ତିମକୁ ଦେଖିକି ଆମେ ଆରାମସେ ଜାଣିଦେବା ଯେ ଏଠି ଏଇ ପ୍ରତ୍ୟୟର ପ୍ରୟୋଗ ହୋଇଛି। ତେଣୁ ବେଶୀ ଆମକୁ ମନେ ରଖିବାକୁ ପଡ଼ିବନି, ଆମେ ସାମାନ୍ୟ ଭାବରେ ଦେଖିକି ବି ଆମେ ଅନୁମାନ କରିପାରିବା। ତେଣୁ ଏଇଟା ଟିକେ ଧ୍ୟାନରେ ରଖ। ତାହେଲେ ପ୍ରଥମେ ଆମେ ଦେଖିବା ଅଣ ପ୍ରତ୍ୟୟ। ଅଣରୁ କ'ଣ ହେଲା? ଭିକ୍ଷା ଶବ୍ଦରୁ ଅଣ ପ୍ରତ୍ୟୟ ପ୍ରୟୋଗ ହେଇକି ହେଲା କ'ଣ? ଭୈକ୍ଷମ୍, ଯାହାର ଅର୍ଥ ହେଉଛି ଭିକ୍ଷାଣାମ ସମୂହ ଭୈକ୍ଷମ୍। ବୁଝିହେଲା? ଭିକ୍ଷାର ସମୂହକୁ ଆମେ କ'ଣ କହିଥାଉ? ଭୈକ୍ଷମ୍ ବୋଲି କହିଥାଉ। ଏଠି ସମୂହ ଅର୍ଥ ଆସିବାରୁ ଅଣ ପ୍ରତ୍ୟୟ ପ୍ରୟୋଗ ହେଲା। ହେଲା, ତାପରେ ଆସିଲା ବୁଇଁଆ। ବୁଇଁରୁ ଅନ୍ତିମରେ କ'ଣ ରହିଯାଉଛି? ଅକ। ମନୁଷ୍ୟାଣାଂ ସମୂହ ମାନୁଷ୍ୟକମ୍। ଆଚ୍ଛା ପିଲେ, ମୁଁ ଆରମ୍ଭରୁ କହିଥିଲି ତଦ୍ଧିତରେ କ'ଣ ହେବ? ସଦାବେଳେ ଶବ୍ଦର ମୂଳ ଶବ୍ଦ ମୂଳ ଯେଉଁ ମାତ୍ରାଟା ଥିବ ତାର କ'ଣ ହେଇଯିବ? ବୃଦ୍ଧି ହେଇଯିବ। ଦେଖ, ଇକାର ଅଛି ବୋଲି ଏଠି ଐକାର ହେଇଗଲା ନା ନାହିଁ? ହେଲା, ତେଣୁ ତଦ୍ଧିତଟାକୁ ଏଇଟା ମନେ ରଖ ଯେ ସଦାବେଳେ ହ୍ରସ୍ୱଟା କ'ଣ ହେଇଯାଉଛି? ବୃଦ୍ଧି ହେଇଯାଉଛି, ଦୀର୍ଘ ହେଇଯାଉଛି। ହେଲା, ଦେଖ ଏଠି ମରେ ଅକାର ଥିଲା, ସେଥିପାଇଁ ଏଠି କ'ଣ ହେଇଗଲା? ଆକାର ହେଇଗଲା, ମାନୁଷ୍ୟକମ୍। ହେଲା, ତାହେଲେ ମନୁଷ୍ୟ ଶବ୍ଦରୁ ବୁଇଁଆ ପ୍ରତ୍ୟୟ ହେଇକି କ'ଣ ହେଲା? ମାନୁଷ୍ୟକମ୍। ତାର ଅର୍ଥ ହେଉଛି ମନୁଷ୍ୟାଣାଂ ସମୂହ। ତାପରେ ଆସିଲା ତଳ ପ୍ରତ୍ୟୟରୁ ହେଲା କ'ଣ? ତା ରହିକି ହେଉଛି ଦେବ ଶବ୍ଦରୁ ତଳ ପ୍ରତ୍ୟୟ ଲାଗିକି ହେଲା ଦେବତା। ଦେବାନାଂ ସମୂହ, ଦେବମାନଙ୍କର ସମୂହକୁ କୁହାଯାଏ କ'ଣ? ଦେବତା। ତାହେଲେ ଦେବତାରେ କ'ଣ? ଦେବତାଟା ହେଉଛି ଗୋଟେ ସ୍ତ୍ରୀବାଚକ ଶବ୍ଦ। ହେଲା, ସ୍ତ୍ରୀବାଚକ ଶବ୍ଦ, ତେଣୁ ତଳ ପ୍ରତ୍ୟୟ ଲାଗିଥିବାରୁ ଗୋଟେ ସ୍ତ୍ରୀବାଚକ ଶବ୍ଦରେ ପରିବର୍ତ୍ତିତ ହେଇଯାଉଛି। ତେଣୁ ଦେବମାନଙ୍କର ସମୂହକୁ କ'ଣ କୁହାଗଲା? ଦେବତା। ସେମିତି ଗ୍ରାମାଣାଂ ସମୂହ ଗ୍ରାମତା, ଜନାନାଂ ସମୂହ ଜନତା। ହେଲା, ତାପରେ ଦେଖିବା ଅୟ ପ୍ରତ୍ୟୟ। ଅୟରୁ ରହିଗଲା ଅ, ଶୁକଯୁକ୍ତ ଅୟ ଶୌକମ୍, ଶୁକାନାଂ ସମୂହ ଶୌକମ୍। ତାପରେ ଦେଖ ୟ ପ୍ରତ୍ୟୟ, ତୃଣଯୁକ୍ତ ୟ ତୃଣିଆ, ମାନେ ତୃଣମାନଙ୍କର ସମୂହକୁ କୁହାଗଲା ତୃଣିଆ। ଠିକ୍ ସେମିତି ବାତଯୁକ୍ତ ୟ ବାତ୍ୟା। ବାତ ମାନେ କ'ଣ? ପବନ। ତାହେଲେ ପବନର ସମୂହକୁ ଆମେ କ'ଣ କହିଥାଉ? ବାତ୍ୟା ବୋଲି କହିଥାଉ। ତାହେଲେ ଯେଉଁଠି ସମୂହ ଅର୍ଥକୁ ବୁଝାଉଥିବ ସେଠି ଆମେ କ'ଣ କରିବା? ଏଇସବୁ ପ୍ରତ୍ୟୟମାନଙ୍କର ପ୍ରୟୋଗ କରିବା। ତାପରେ ଦେଖିବା ଆମେ ଜାତ ଅର୍ଥରେ କ'ଣ ସବୁ ପ୍ରତ୍ୟୟ ଲାଗୁଛି। ଜାତ ମାନେ କ'ଣ? ଯିଏ ଯେଉଁଠାରେ ଜନ୍ମ ହେଇଛି ବା ଉଦ୍ଭବ ହେଇଛି, ଆମେ ତା ସ୍ଥାନରେ କେଉଁ ପ୍ରତ୍ୟୟ ଲଗେଇବା। ଯେମିତି ଯେ ଭାରତରେ ଜନ୍ମ ହେଇଛି ତାକୁ ଆମେ କ'ଣ କହିଥାଉ? ଭାରତୀୟ। ତାହେଲେ ଭାରତୀୟରେ କ'ଣ ପ୍ରତ୍ୟୟ? ଭାରତରେ ଜାତ ଅର୍ଥକୁ ବୁଝେଇଲା ନା ନାହିଁ? ତାହେଲେ ଭାରତୀୟରେ କ'ଣ ହେଇଛି? ଅନ୍ତିମକୁ ଦେଖ, ଇୟ ଲାଗିଛି ନା ନାହିଁ? ଇୟ, ଦୀର୍ଘ ଇକାର, ଦୀର୍ଘ ଇ ଆଉ ୟ, ତାମାନେ ଏଠି ଛ ପ୍ରତ୍ୟୟ ହେଇଛି। ଆମେ ପୂର୍ବରୁ ବି ଏଇ ପ୍ରତ୍ୟୟ ବିଷୟରେ ଆଲୋଚନା କରିସାରିଛେ। ଛ ଥିଲେ କ'ଣ ହେବ? ଇୟ ଆସିବ। ତେଣୁ ଭାରତୀୟ, ଏଠି କ'ଣ ହେଲା? ଭାରତ ଶବ୍ଦରୁ ଛ ପ୍ରତ୍ୟୟ ହେଇକି ହେଇଛି ଭାରତୀୟ। ଛକାରରୁ ଦୀର୍ଘ ଇକାର ଆଉ ୟ ରହିଗଲା, ଭାରତୀୟ। ତାହେଲେ ଅର୍ଥ କ'ଣ? ଭାରତରେ ଯିଏ ଜାତ, ଭାରତରେ ଯିଏ ଜାତ ହେଇଛି ତାକୁ ଆମେ କ'ଣ କହିବା? ଭାରତୀୟ। ଠିକ୍ ସେମିତି ଯିଏ ପୂର୍ବରେ ଜାତ ହେଇଛି, ପୂର୍ବ ଦିଗରେ, ତାକୁ ଆମେ କହିଲେ ପୂର୍ବୀୟ। ତାହେଲେ ଅନ୍ତିମରେ କ'ଣ ଅଛି? ଇୟ ଥିବାରୁ ଆମେ ଜାଣିଲେ ଏଠି ଛ ପ୍ରତ୍ୟୟ ହେଇଛି। କ୍ଲିଅର? ତାପରେ ଦେଖ ତ୍ୟକ ପ୍ରତ୍ୟୟ, ଅନ୍ତିମରେ ତ୍ୟ ରହୁଥିବ।
ଦକ୍ଷିଣସ୍ୟାಂ ଜାତଃ ଦାକ୍ଷିଣାତ୍ୟଃ, ଦକ୍ଷିଣରୁ ତ୍ୟକ୍ ପ୍ରତ୍ୟୟ ହେଇଛି। ଦକ୍ଷିଣରେ ଯିଏ ଜାତ ହେଇଛି ତାକୁ ଆମେ କହିଲେ ଦାକ୍ଷିଣାତ୍ୟଃ। ଠିକ୍ ସେମିତି ପ୍ରାଚୀ ଜାତଃ ପ୍ରାଚ୍ୟଃ, ଉଦିଚି ଜାତଃ, ଯିଏ ଉତ୍ତରରେ ଜନ୍ମ ହେଇଛି ତାକୁ ଆମେ କହିଲେ ଉଦିଚ୍ୟଃ। ଗ୍ରାମେ ଜାତଃ ଗ୍ରାମ୍ୟଃ। ଠିକ୍ ଅଛି, ଅନ୍ତିମରେ ୟ ପ୍ରତ୍ୟୟ ହେଇଛି ବୋଲି ଆମେ ଜାଣିଲେ। ତାପରେ ଦେଖ, କହିଲା ଯିଏ ମଥୁରାରେ ଜାତ ହେଇଛି ତାକୁ ଆମେ କ'ଣ କହୁଛେ? ମାଥୁରଃ। ମଥୁରାୟାଂ ଜାତଃ ମାଥୁରଃ। ଏଠି କ'ଣ ହେଇଛି? ଅଣ ପ୍ରତ୍ୟୟର ପ୍ରୟୋଗ ହେଇଛି। ମଥୁରାରୁ ଅଣ ପ୍ରତ୍ୟୟ ହେଇକି ମାଥୁର। ଆଚ୍ଛା, ଉତ୍କଳେ ଜାତଃ ଔତ୍କଳଃ। ଉକାର ଥିବାରୁ ଏଠି କ'ଣ ହେଇଗଲା? ବୃଦ୍ଧି ହେଇକି ଔ ହେଇଗଲା। ଉତ୍କଳେ ଜାତଃ ଔତ୍କଳଃ। ତାହେଲେ ଆମେମାନେ ସବୁ କ'ଣ? ଔତ୍କଳଃ। ଠିକ୍ ଅଛି। ତାପରେ ଲାଷ୍ଟ ଦେଖ, ରାଷ୍ଟ୍ରେ ଜାତଃ ରାଷ୍ଟ୍ରୀୟ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖ, କାହିଁକିନା ପ୍ରାୟ ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ଟା ପକାଏ ଯେ ରାଷ୍ଟ୍ରୀୟରେ କେଉଁ ପ୍ରତ୍ୟୟ ଲାଗିଛି। ସଦାବେଳେ ମନେ ରଖ, ରାଷ୍ଟ୍ରରୁ ଘ ପ୍ରତ୍ୟୟ ହେଇକି ରାଷ୍ଟ୍ରୀୟ ହେଉଛି, ଆଉ ଏଠି ଇୟ ଆସୁଛି, ହ୍ରସ୍ୱ ଇକାର ହେଲା। ପ୍ରାୟ ପିଲା ଆମେ ଭାବିଥାଉ ଯେ ଏଠି ଦୀର୍ଘ ଇକାର ହେଉଛି, ନା, ରାଷ୍ଟ୍ରୀୟ ସଦାବେଳେ କ'ଣ ହ୍ରସ୍ୱ ଇକାର ହେଉଛି। କେଉଁ ପ୍ରତ୍ୟୟ ଯୋଗୁଁ? ଘ ପ୍ରତ୍ୟୟ ଯୋଗୁଁ। ଘରୁ କ'ଣ ରହିଯାଉଛି? ଇୟ ରହିଯାଉଛି। ବୁଝିହେଲା? ତାହେଲେ ଇଏ ଥିଲା ଆମର କ'ଣ ଜାତ ଅର୍ଥରେ ଆମେ ଏଇସବୁ ପ୍ରତ୍ୟୟମାନଙ୍କର ପ୍ରୟୋଗ କରିଥାଉ ଶବ୍ଦ ପରେ। ତାପରେ ଆସିଲା ଅଧ୍ୟୟନାର୍ଥକ ପ୍ରତ୍ୟୟ। ଅଧ୍ୟୟନ ମାନେ କ'ଣ? ଯେତେବେଳେ କୌଣସି ବିଷୟକୁ ଯିଏ ଭଲ ଭାବରେ ପଢ଼ିଛି ବା ବୁଝିଛି ବା ଜାଣିଛି, ସେ ବିଷୟଗତ ତାହାର ଜ୍ଞାନ ଥିବ, ସେତେବେଳେ ଆମେ କ'ଣ କରିବା? ସେଇ ଶବ୍ଦରୁ ଆମେ କ'ଣ କରିବା? ଅଣ ଆଉ ଠକ୍ ପ୍ରତ୍ୟୟର ପ୍ରୟୋଗ କରିବା। ଉଦାହରଣ, ଯେମିତି ଜଣେ ବ୍ୟାକରଣକୁ ଯିଏ ପଢ଼ିଛି ତାକୁ ଆମେ କ'ଣ କହୁଛେ? ବୈୟାକରଣ। ତାହେଲେ ବ୍ୟାକରଣମ୍ ଅଧୀତେ ବେଦ ବା ବେଦ ମାନେ ଜାଣିବା ଅର୍ଥରେ, ଜାନାତି, ବେଦ ମାନେ ଜାନାତି ଇତି ବେଦ। ତାହେଲେ ଯିଏ ବ୍ୟାକରଣକୁ ପଢ଼ିଛି ବା ଜାଣିଛି ତାକୁ ଆମେ କ'ଣ କହୁଛେ? ବୈୟାକରଣ। ବ୍ୟାକରଣ ଶବ୍ଦରୁ ଅଣ ପ୍ରତ୍ୟୟ ହେଇକି ହେଲା କ'ଣ? ବୈୟାକରଣ। ଅଣରୁ ଖାଲି ଣକାର କଟିଯାଇଛି, ଅ ରହିଯାଇଛି, ତେଣୁ ବୈୟାକରଣ। ତାପରେ ଦେଖ, ତାହେଲେ ଏଠି ଅଣ ଲାଗିଗଲା, ଠକରୁ କ'ଣ ରହିବ? ସଦାବେଳେ ଇକ ରହିବ। ଅନ୍ତିମରେ ଦେଖ ଇକ ରହିଛି ନା ନାହିଁ? ତାହେଲେ ସାହିତ୍ୟଯୁକ୍ତ ଠକ୍ ସାହିତ୍ୟିକ। ପ୍ରାୟତଃ ବ୍ୟାକରଣକୁ ଛାଡ଼ିଦେଲା ପରେ ଆଉ ସବୁ ଯେଉଁ ବିଷୟ ଗୁଡ଼ା ଆମେ ପଢ଼ୁଛେ ସେଥିରୁ ଇକ ଇକ ଲାଗୁଛି। ଦେଖୁନ, ଧାର୍ମିକ, ଗାଣିତିକ, ଔପନ୍ୟାସିକ, ଭୌଗୋଳିକ, ଐତିହାସିକ, ଏଇଭଳି ସବୁତକର ଅନ୍ତରେ କ'ଣ ଇକ ଇକ ପ୍ରାୟତଃ ରହୁଛି। ତେଣୁ ଇକ ଇକ ରହିଲେ ଜାଣିବା ଏଠି ଠକ୍ ପ୍ରତ୍ୟୟ ହେଇଛି, ଆଉ ବ୍ୟାକରଣରୁ କେବଳ ଅଣ ପ୍ରତ୍ୟୟ ହେଉଛି। ହେଲା, ତାହେଲେ ସାହିତ୍ୟିକର ଅର୍ଥ କ'ଣ? ସାହିତ୍ୟಂ ଜାନାତି ବା ସାହିତ୍ୟମ ଅଧୀତେ ଇତି ସାହିତ୍ୟିକ। ଯିଏ ସାହିତ୍ୟକୁ ପଢ଼ିଛି ତାକୁ କହୁଛେ ଆମେ ସାହିତ୍ୟିକ। ଧର୍ମಂ ଜାନାତି ଧାର୍ମିକ, ଗଣିତಂ ଜାନାତି ଗାଣିତିକ, ଏଇଭଳି ସବୁତକ ରୂପ ହେବ। ହେଲା, ତାହେଲେ ଇଏ ଥିଲା ଆମର କ'ଣ? ଅଧ୍ୟୟନାର୍ଥକ ପ୍ରତ୍ୟୟ। ତାହେଲେ ଆମେ ତିନୋଟି ପାର୍ଟରେ ମୁଁ ଆପଣମାନଙ୍କୁ ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ ବିଷୟରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛି, ଯେଉଁଥିରେ କି ଆପଣ ସରଳ ଭାବରେ ପ୍ରତ୍ୟୟ ଗୁଡ଼ିକୁ କିପରି ଚିହ୍ନିବେ ତା ବିଷୟରେ ମୁଁ ଆଲୋଚନା କରିଛି। ଆହୁରି ମଧ୍ୟ ଏକାଧିକ ଆମର ପ୍ରତ୍ୟୟ ସବୁ ରହିଛନ୍ତି ତଦ୍ଧିତ ଅନ୍ତର୍ଗତ, କିନ୍ତୁ ଆମେ କେବଳ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟୟ ବିଷୟରେ ଏଥିରେ ଆଲୋଚନା କଲେ। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସଂସ୍କୃତ ବ୍ୟାକରଣକୁ ସରଳରେ ଓଡ଼ିଆରେ ପଢ଼ିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।